ବେସରକାରୀ ଶିକ୍ଷକ ସଂଘର ଚେତାବନୀ। ଆମ ଗୁହାରି ସରକାର ନ ଶୁଣିଲେ ଖୁବ୍ ଶୀଘ୍ର ବଡ଼ ଧରଣର ଗଣ ଆନ୍ଦୋଳନ ହେବ। ଆମ ପେଟ ପଡ଼ିଗଲାଣି। ଅଭିଭାବକମାନେ ଦରମା ଦେଉନାହାନ୍ତି। ବିନା ଟିସିରେ ସରକାରୀ ସ୍କୁଲରେ ଆଡମିସନ କରାଯାଉଛି। ସରକାର ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି। କୋଭିଡ ବାହାନାରେ ସରକାର ଅତି ଅନ୍ୟାୟ କରୁଛନ୍ତି। ସ୍କୁଲ ଭିତ୍ତିଭୂମି ଦୁର୍ବଳ ହେଲାଣି। ସରକାର ଦୋକାନୀ, ଅଟୋ ଡ୍ରାଇଭର, ଯାତ୍ରାବାଲା, କଳାକାର ଭଳି ସମସ୍ତଙ୍କୁ କୋଭିଡ ସହାୟତା ଦେଲେ। ଆମେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଘରୋଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର୍ଥିକ ସହାୟତା ଦେଉନାହାନ୍ତି କି ସ୍କୁଲ ଖୋଲିବାକୁ ଅନୁମତି ଦେଉନାହାନ୍ତି। ସବୁ ଖୋଲିଲାଣି, ହେଲେ ସ୍କୁଲ ଖୋଲୁନି। ସବୁ ଗାଇଡ଼ଲାଇନ୍ ମାନିବାକୁ ରାଜି ଅଛୁ, ହେଲେ ସରକାର ଘରୋଇ ସ୍କୁଲମାନଙ୍କୁ ଅନ୍ଧାରକୁ ଠେଲି ଦେଉଛନ୍ତି ବୋଲି ଅତି ଦୁଃଖରେ କ୍ଷୋଭ ପ୍ରକାଶ କରିଥିଲେ ଓଡ଼ିଶା ଘରୋଇ ସ୍କୁଲ ମାଲିକ ମହାସଂଘ ରାଜ୍ୟ ସଭାପତି ଶ୍ରୀ ସତ୍ୟନାରାୟଣ ମିଶ୍ର। ତେଣୁ ସରକାର ଶୀଘ୍ର ସ୍କୁଲ ଖୋଲିବା ଘୋଷଣା କରନ୍ତୁ। ଘରୋଇ ସ୍କୁଲମାନଙ୍କୁ ଦିଆଯାଇଥିବା ସର୍ତ୍ତାବଳୀ ଆଉ 3 ବର୍ଷକୁ ବୃଦ୍ଧି କରନ୍ତୁ। ଶିକ୍ଷକମାନଙ୍କୁ କୋଭିଡ ସହାୟତା ଦେବା ସଙ୍ଗେ ସଙ୍ଗେ ବିନା ଟିସିରେ ସରକାରୀ ସ୍କୁଲରେ ଆଡମିସନ ନ ମିଳୁ ବୋଲି ଦାବିଗୁଡ଼ିକ ଉପରେ ସରକାର ବିଚାର ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ସଭାପତି ଶ୍ରୀ ମିଶ୍ର। ସେହିପରି ମହାସଂଘର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀ ବସନ୍ତ କୁମାର ବେହେରା ରାଜ୍ୟ ସରକାରଙ୍କୁ ଶୀଘ୍ର ସ୍କୁଲ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କିନ୍ତୁ ସ୍କୁଲ ଗୁଡ଼ା ଖୋଲାଯାଉ। ପ୍ରତ୍ୟେକ ଜିନିଷ ଖୋଲା ରହିଛି, ସ୍କୁଲ କାହିଁ ଖୋଲାଯିବ ନାହିଁ? ଗତ ଥରକ 4 ମାସ ତଳେ ଏତେ ପରିସ୍ଥିତି ସୁଧୁରିଲା, ସବୁ ଜିଲ୍ଲାରୁ କରୋନା ହଟିଗଲା, କିନ୍ତୁ ମାତ୍ର ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଖୋଲିଲେ, ପ୍ରଥମ ପଞ୍ଚମ ଖୋଲିଲେ ନାହିଁ। ଅନ୍ୟ କୌଣସି ଅଭିସନ୍ଧି ଥାଇପାରେ। ଆମେ ସେ ସରକାରଙ୍କ ବିରୁଦ୍ଧରେ ସେଟା କହୁନୁ, କିନ୍ତୁ ଦାବି କରୁଛୁ ସ୍କୁଲ ଗୁଡ଼ିକ ଖୋଲାଯାଉ। ତାପରେ ଆଉ ଦୁଇଟି ଦାବି ଯଦି ଉପସ୍ଥାପନ କରୁଛୁ, ସେଇଟା ହେଲା ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆର୍ଥିକ ସହାୟତା। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ବାର ଆର୍ଥିକ ସହାୟତା ପାଇଁ ସାହାଯ୍ୟ ଭିକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ, ଶିକ୍ଷା ସଚିବ, ଶିକ୍ଷା ଡାଇରେକ୍ଟର ସମସ୍ତଙ୍କ ଲେବୁଲରେ ଆମେ ବାରମ୍ବାର ବାରମ୍ବାର କହିଛୁ। ଯେହେତୁ ଏମାନେ ଏଇ ଗଣତନ୍ତ୍ରର ଜଣେ ନାଗରିକ, ଏଇ ଅସୁବିଧା ଦେଇ ଗତି କରୁଛନ୍ତି। ଯଦି ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଆମର ଅଟୋ ଚାଳକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଟୋ ଚଳାଉଛନ୍ତି, ଡ୍ରାଇଭର ଆସୋସିଏସନ, ଆମର ଯାତ୍ରା ପାର୍ଟି ହଉ, ବିଭିନ୍ନ ସଂଗଠନ, କାହା ନାଁ ଧରିବା ପାଇଁ ଚାହୁଁନାହିଁ, ସମସ୍ତଙ୍କୁ ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ କି ଓଡ଼ିଶାରେ ମୁଁ ଜୋର ଦେଇ କହିପାରିବି ଏକ ନମ୍ବର ପାଠପଢ଼ା ପାଠପଢ଼ୁଛନ୍ତି, ଶିକ୍ଷା ବିଧାନରେ ପ୍ରାଇଭେଟ ସ୍କୁଲ ନିଶ୍ଚିତ ଆଗରେ ଅଛି, ସେମାନଙ୍କ ପାଇଁ କିଛି ସାହାଯ୍ୟ ନାହିଁ, ଅନୁକମ୍ପା ନାହିଁ। ବାରମ୍ବାର କହିବା ସତ୍ତ୍ୱେ ଏଥିରେ ସରକାର ନୀରବ। ଆଲୋଚନା ପାଇଁ ଦୁଇ ତିନି ଥର କହିছে ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି, କାରଣ ତାଙ୍କ ପାଖରେ ବୋଧ ଏହାର ଉତ୍ତର ନାହିଁ। ଆଉ ଗୋଟେ ଜିନିଷ, ସରକାରୀ ତତ୍ତ୍ୱାବଧାନରେ ଚାଲିଛି 25% ମାଗଣା ଶିକ୍ଷା, ଅନେକ ଜିଲ୍ଲାରେ ଦିଆସରିଛି, ସରକାରୀ ବ୍ୟବସ୍ଥା ଅଛି, କିନ୍ତୁ ତଳ ଲେବୁଲରେ ଡିଓ ବିଓ ମାନେ ସେମାନେ ସହଯୋଗ ନ କରିବା ହେତୁ ତିନି ଚାରିଟା ପାଞ୍ଚଟି ଜିଲ୍ଲା ହିସାବରେ ଅନ୍ୟ ଜାଗାରେ ସେଇଟା ସମ୍ଭବପର ହେଉନାହିଁ। ତେଣୁ ସରକାର ଏତେ ଦୃଷ୍ଟି ଦେବାକୁ ଅନୁରୋଧ ରଖାଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ସ୍କୁଲ ଖୋଲିବା, ତାପରେ ସିଓଆର୍ ଏକ୍ସଟେନସନ୍, ଟିସିକୁ ବିରୋଧ କରିବା, ଏ ତିନୋଟି ମୁଖ୍ୟ ଆଭିମୁଖ୍ୟ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।